ଦର୍ଶକ ବନ୍ଧୁ, ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଏକ ବଡ଼ ଖବର ଯେଉଁଠି ଆପଣ ଦେଖିବେ ଏ ଗୋଟେ ଚର୍ଚ୍ଚା ହେଉଛି, ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟ ପ୍ରାର୍ଥୀ କମଲା ହାରିସକୁ ବିପୁଳ ଭୋଟ ବ୍ୟବଧାନରେ ପଛରେ ପକାଇ ଡୋନାଲ୍ଡ ଟ୍ରମ୍ପ ବାଜି ମାରିଛନ୍ତି। ସାତଟି ସୁଇଙ୍ଗ ଷ୍ଟେଟ୍ରେ କ୍ଲିନ୍ ସ୍ୱିପ୍ କରି ଆମେରିକାର 130 ବର୍ଷ ପରେ ପରେ ଡୋନାଲ୍ଡ ଟ୍ରମ୍ପ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ସାରା ବିଶ୍ୱରେ ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏହି ବିଜୟକୁ ଡୋନାଲ୍ଡ ଟ୍ରମ୍ପ ଅଭୂତପୂର୍ବ ଏବଂ ଦମଦାର କହିଛନ୍ତି। ଆମେରିକାର ସ୍ୱର୍ଣ୍ଣିମ କାଳ ଫେରାଇ ଆଣିବେ ବୋଲି କହିଛନ୍ତି। ଏହି ଐତିହାସିକ ବିଜୟ ପାଇଁ ଟ୍ରମ୍ପଙ୍କ ନିକଟକୁ ସାରା ବିଶ୍ୱର ନେତାଙ୍କ ନିକଟରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପରାଜିତ ହୋଇଥିବା କମଲା ହାରିସ୍ ବି ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ରମ୍ପଙ୍କୁ ସାହସୀ କହିବା ସହିତ ଏହି ବିଜୟ ପାଇଁ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆମେରିକାର ନୂଆ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ, ଯାହା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଥିଲା। ବିଭିନ୍ନ ଗଣମାଧ୍ୟମରେ ଏବେ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିବାର କାରଣକୁ ନେଇ ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଛି। ଏହା ଭିତରେ ମୁଁ ଏଭଳି ପାଞ୍ଚଟି ବିନ୍ଦୁ ବା ଫ୍ୟାକ୍ଟର ଆପଣଙ୍କ ଆଗରେ ଉପସ୍ଥାପନ କରିବି, ଯାହାକୁ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଗ୍ରାଫିକ୍ସ ମାଧ୍ୟମରେ ବୁଝନ୍ତୁ ପୁରା ବିଷୟବସ୍ତୁକୁ। 13 ଜୁଲାଇ 2024ରେ ପେନ୍ସିଲଭେନିଆର ବଟଲର ସିଟିରେ ଡୋନାଲ୍ଡ ଟ୍ରମ୍ପଙ୍କ ଏକ ରାଲି ଚାଲିଥିଲା। ଟ୍ରମ୍ପ ଷ୍ଟେଜ୍ ଉପରେ ନିଜ ଅଭିଭାଷଣ ଦେଉଥିଲେ। ସେତିକି ବେଳେ ଏକ ଗୁଳି ଫୁଟିବାର ଶବ୍ଦ ଶୁଣାଗଲା। ଏହି ଗୁଳି ଟ୍ରମ୍ପଙ୍କ ଉପରେ ଚାଲିଥିଲା। ଏଥର AR style 556 ରାଇଫଲରୁ ଗୁଳି ଚଳାଯାଇଥିଲା, ଯାହା ଟ୍ରମ୍ପଙ୍କୁ ହତ୍ୟା କରିବାକୁ ମରାଯାଇଥିଲା। ହେଲେ ସୌଭାଗ୍ୟକୁ ଟ୍ରମ୍ପ ଗୁଳିରୁ ବର୍ତ୍ତିଗଲେ। ତାଙ୍କ କାନରେ ଆଘାତ ଲାଗିଲା। ଟ୍ରମ୍ପ ସେହି ସମୟରେ ଏକଥା ବି କହିଥିଲେ, ମୃତ୍ୟୁ ଏବଂ ତାଙ୍କ ଭିତରେ ବାସ୍ କିଛି ସେକେଣ୍ଡର ବ୍ୟବଧାନ ଥିଲା। ଯଦି ସେ ଭାଷଣ ଦେବାବେଳେ 0.05 ସେକେଣ୍ଡ ଭିତରେ ମୁଣ୍ଡ ବୁଲାଇ ଦେଇଥାନ୍ତେ, ତାହେଲେ ଗୁଳି ତାଙ୍କ ମୁଣ୍ଡ ଉପରେ ଲାଗିଯାଇଥାନ୍ତା। ଗୁଳି ବାଜି ସାରିବା ପରେ ହାତ ମୁଠା ଉପରକୁ କରିଥିବା ଟ୍ରମ୍ପଙ୍କ ଏକ ଫଟୋ ଖୁବ୍ ଭାଇରାଲ ହୋଇଥିଲା, ଯାହାକୁ ଆପଣ ଏବେ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ଏହି ଘଟଣା ଟ୍ରମ୍ପଙ୍କ ରାଜନୈତିକ ଜୀବନରେ ଏକ ନୂଆ ଅଧ୍ୟାୟକୁ ଜନ୍ମ ଦେଇଥିଲା। ଏହି ଘଟଣା ଟ୍ରମ୍ପଙ୍କ ବିଜୟରେ କେମିତି ଟର୍ଣ୍ଣିଂ ପଏଣ୍ଟ ଆଣିଥିଲା, ତାହା ମୁଁ ଆପଣଙ୍କୁ ଏବେ କହିବାକୁ ଯାଉଛି। ଜୁଲାଇରେ ଟ୍ରମ୍ପଙ୍କ ଉପରେ ଗୁଳି ଚାଲିଥିଲା। ଦର୍ଶକ ବନ୍ଧୁ, ଏହି ଆକ୍ରମଣ ଟ୍ରମ୍ପଙ୍କ ପ୍ରଚାରକୁ ପ୍ରଭାବିତ କରିପାରିନଥିଲା। ଗୁଳି ଚାଲିବା ପରେ ବି ଟ୍ରମ୍ପ ନିର୍ବାଚନରେ ରାଲି କରିଥିଲେ। ଲୋକଙ୍କ ସହିତ ଅଧିକ ଯୋଡ଼ି ହେଲେ, ତାହା ବି ନିର୍ଭୟରେ। ଆମେରିକାର ଜନସାଧାରଣଙ୍କୁ ଟ୍ରମ୍ପଙ୍କ ଏହି ଅନ୍ଦାଜ ଖୁବ୍ ପସନ୍ଦ ଆସିଥିଲା। ପଲିଟିକାଲ ପ୍ରେଡିକ୍ସନ ପ୍ଲାଟଫର୍ମ ପଲି ମାର୍କେଟ ଅନୁସାରେ ଟ୍ରମ୍ପଙ୍କୁ ଗୁଳି ଲାଗିବା ପରେ ତାଙ୍କ ଜିତିବାର ସମ୍ଭାବନା ପ୍ରାୟ 8% ବଢ଼ିଯାଇଥିଲା, ଯାହା ସେ ସମୟରେ 70% ଅଲ୍ ଟାଇମ୍ ହାଇକୁ ପହଞ୍ଚି ଯାଇଥିଲା। ଦର୍ଶକ ବନ୍ଧୁ, ଆମେରିକାରେ ଏଭଳି ଅଘଟଣ ଦ୍ୱାରା ଇମୋସନାଲ ବେନିଫିଟ୍ସ ମିଳିବା କୌଣସି ବଡ଼ କଥା ନୁହେଁ, ବଡ଼ କଥା ନୁହେଁ। ଏକଥା ସତ, ପୂର୍ବରୁ ଯାହା ପ୍ରମାଣିତ ହୋଇଛି। 43 ବର୍ଷ ପୂର୍ବରୁ ରିପବ୍ଲିକାନ ପାର୍ଟି ନେତା ରୋନାଲ୍ଡ ରିଗନଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଆକ୍ରମଣରେ ରିଗନ ଗୁରୁତର ଆହତ ହୋଇଥିଲେ, ହେଲେ ତାଙ୍କର ଜୀବନ ବଞ୍ଚିଗଲା। ଘଟଣାର 3 ବର୍ଷ ପରେ ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା, ଯେଉଁଠି ରିଗନଙ୍କ ରିପବ୍ଲିକାନ ପାର୍ଟି ପୁଣି ଥରେ ରେକର୍ଡ ସଂଖ୍ୟକ ସିଟ୍ରେ ବିଜୟୀ ହୋଇଥିଲା, ଯାହା ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ହୋଇଛି। ଟ୍ରମ୍ପଙ୍କୁ ସାତଟି ସୁଇଙ୍ଗ ଷ୍ଟେଟ୍ରେ ବିପୁଳ ସମର୍ଥନ ମିଳିଛି, ଯାହା ପୂର୍ବଥର ମିଳିନଥିଲା। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ହେବାକୁ 270 ସିଟ୍ରେ ବିଜୟୀ ହେବା ଜରୁରୀ ଥାଏ। ଆମେରିକାର ସାତ ସୁଇଙ୍ଗ ଷ୍ଟେଟ୍ର ସମର୍ଥନ ଯାହା ଉପରେ ରୁହେ, ସେ ହିଁ ରାଷ୍ଟ୍ରପତି ହୁଏ, ଯାହା ପୂର୍ବତର ନିର୍ବାଚନ ମାନଙ୍କରେ ସମସ୍ତେ ଆମେ ଦେଖିଛେ। ଝୁଲା ରାଜ୍ୟ ବା ସୁଇଙ୍ଗ ଷ୍ଟେଟ୍ ଗୁଡ଼ିକ କ'ଣ କ'ଣ? ପେନ୍ସିଲଭେନିଆ, ନର୍ଥ କାରୋଲିନା, ଜର୍ଜିଆ, ମିଶିଗନ, ଏରିଜୋନା, ଏହା ସହିତ ୱିସ୍କନସିନ୍ ଏବଂ ନେଭାଡା। 2024ର ନିର୍ବାଚନରେ ସୁଇଙ୍ଗ ଷ୍ଟେଟ୍ ଗୁଡ଼ିକ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନରେ ଅଧିକ ବାହାରିଥିଲା। ସବୁଠୁ ଅଧିକ ସିଟ୍ ଥିବା ପେନ୍ସିଲଭେନିଆ, ନର୍ଥ କାରୋଲିନା, ଜର୍ଜିଆ, ମିଶିଗନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଅଧିକ ଭୋଟ ମିଳିଥିଲା, ଯେମିତି ଆପଣ ଏଠି ଗ୍ରାଫିକ୍ସ ମାଧ୍ୟମରେ ଦେଖିବାକୁ ପାଉଛନ୍ତି। ଦର୍ଶକ ବନ୍ଧୁ, ସୁଇଙ୍ଗ ଷ୍ଟେଟ୍ରେ ମୋଟ 93ଟି ସିଟ୍ ଅଛି। ଏଠାରେ ସବୁଠୁ ଅଧିକ ପେନ୍ସିଲଭେନିଆରେ 19ଟି ଇଲେକ୍ଟୋରାଲ ସିଟ୍ ରହିଛି। ଦର୍ଶକ ବନ୍ଧୁ, ଟ୍ରମ୍ପ ଏହି ଷ୍ଟେଟ୍ରେ କମଲା ହାରିସକୁ 3% ଭୋଟରେ ହରାଇଛନ୍ତି। ଟ୍ରମ୍ପଙ୍କୁ 51% ଭୋଟ ଏବଂ କମଲାଙ୍କୁ 48% ଭୋଟ ମିଳିଛି। ସୁଇଙ୍ଗ ଷ୍ଟେଟ୍ରେ ପେନ୍ସିଲଭେନିଆକୁ କିଙ୍ଗ ଷ୍ଟେଟ୍ ବୋଲି କୁହାଯାଏ। ପେନ୍ସିଲଭେନିଆକୁ ବିନା ଜିତିକି କେହି ବି ହ୍ୱାଇଟ୍ ହାଉସ୍କୁ ଯିବା ଆପଣ ଅସମ୍ଭବ ବୋଲି କହିପାରିବେ।
ପେନ୍ସିଲଭେନିଆରେ 1992ରୁ 2020 ପର୍ଯ୍ୟନ୍ତ କେବଳ ଗୋଟିଏ ଥର ରିପବ୍ଲିକାନ ପାର୍ଟି ଜିତିପାରିଛି। 2016ରେ ଟ୍ରମ୍ପ 0.7% ଭୋଟରେ ହିଲାରୀ କ୍ଲିଣ୍ଟନକୁ ମାତ୍ ଦେଇଥିଲେ। କିନ୍ତୁ 2020 ନିର୍ବାଚନରେ ଏଠାରେ ବାଇଡେନ୍ ଟ୍ରମ୍ପଙ୍କୁ ପ୍ରାୟ 1.2% ବ୍ୟବଧାନରେ ହରାଇ ଦେଇଥିଲେ। ଦର୍ଶକ ବନ୍ଧୁ, ବିଜୟରେ ଗୋଟେ ବଡ଼ ରୋଲ୍ ପ୍ଲେ କରିଥିଲେ ଏକ୍ସର ସିଇଓ ଏଲନ୍ ମସ୍କ। ରାଷ୍ଟ୍ରପତି ନିର୍ବାଚନରେ ମସ୍କ ଡୋନାଲ୍ଡ ଟ୍ରମ୍ପଙ୍କୁ ଖୋଲାଖୋଲି ସମର୍ଥନ କରିଥିଲେ। ମସ୍କ ଟ୍ରମ୍ପଙ୍କୁ ସମର୍ଥନ କରି ଭୋଟର୍ସକୁ $1 ମିଲିୟନ, ଅର୍ଥାତ୍ ପ୍ରାୟ 8.40 କୋଟି ଟଙ୍କା ଦେବାକୁ ଘୋଷଣା କରିଦେଲେ। ସେ ନିର୍ବାଚନ ତାରିଖ ଅର୍ଥାତ୍ 6 ନଭେମ୍ବର ପର୍ଯ୍ୟନ୍ତ ପ୍ରତିଦିନ ଭୋଟରମାନଙ୍କୁ ଚିହ୍ନଟ କରି $1 ମିଲିୟନ ବାଣ୍ଟୁଥିଲେ। ଏହି ସ୍କିମ୍ କେବଳ 7 ସୁଇଙ୍ଗ ଷ୍ଟେଟ୍ ଗୁଡ଼ିକ ପାଇଁ ଉଦ୍ଦିଷ୍ଟ ରହିଥିଲା ବା ଆରମ୍ଭ କରାଯାଇଥିଲା। ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିଶ୍ରୁତି ବଡ଼ ପ୍ରଭାବ ପକାଇଥିଲା। ଟ୍ରମ୍ପ ଅନେକ ମଞ୍ଚରେ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, ଯାହା ଲୋକଙ୍କୁ ପ୍ରଭାବିତ କରିପାରିଥିଲା। ଏହାକୁ ଆପଣ ତାଙ୍କ ନିର୍ବାଚନୀ ଷ୍ଟ୍ରାଟେଜି ବୋଲି ବି କହିପାରିବେ, ଯାହା ଭିତରୁ କିଛିଟା ମୁଁ ଆପଣଙ୍କ ଆଗରେ ଏବେ ଉଲ୍ଲେଖ କରିବାକୁ ଚାହିଁବି ଗ୍ରାଫିକ୍ସ ଜରିଆରେ। ଦର୍ଶକ ବନ୍ଧୁ, ଟ୍ରମ୍ପ ନିର୍ବାଚନ ପ୍ରତିଶ୍ରୁତିରେ କହିଥିଲେ, ନିଜ ଶପଥ ଗ୍ରହଣ ପୂର୍ବରୁ ସେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିଦେବେ। ଟ୍ରମ୍ପ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ କଥା ହୋଇ ଶୀଘ୍ର ଯୁଦ୍ଧ ବନ୍ଦ କରିବାକୁ କହିବେ ବୋଲି କହିଥିଲେ, ଯାହା କାମ ଦେଲା। ଟ୍ରମ୍ପ ଆମେରିକାରେ ବେଆଇନ ଭାବରେ ଆସିଥିବା ଲୋକଙ୍କୁ ଦେଶରୁ ବାହାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ଯାହା ଜରୁରୀ ସେ ସବୁ କରିବାକୁ ଲୋକମାନଙ୍କୁ କହିଥିଲେ। ଟ୍ରମ୍ପ ଆଉ ବି କହିଥିଲେ, ଆମେ ଜିତିଲେ ଟିପ୍ସ ଉପରେ ଲାଗୁଥିବା ଟ୍ୟାକ୍ସକୁ ହଟାଇଦେବୁ। ଟ୍ରମ୍ପ ସୋସିଆଲ ସିକ୍ୟୁରିଟି ଦ୍ୱାରା ହେଉଥିବା ଆୟ ଉପରେ ଯେଉଁ ଟ୍ୟାକ୍ସ ଲାଗୁଛି, ତାକୁ ବି ରୋକିବାକୁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନରେ, ଯାହା ଏହି ନିର୍ବାଚନରେ କାମ କଲା ବୋଲି ଆପଣ କହିପାରିବେ। ଦର୍ଶକ ବନ୍ଧୁ, ବର୍ଣ୍ଣ ବୈଷମ୍ୟବାଦ ସମ୍ବନ୍ଧିତ କ୍ରିଟିକାଲ ରେସ୍ ଥିଓରି ଏବଂ ଟ୍ରାନ୍ସଜେଣ୍ଡର ଭଳି ମୁଦ୍ଦା ଉପରେ ଶିକ୍ଷା ପ୍ରଦାନ କରୁଥିବା ସ୍କୁଲ ଅଫ୍ ଫେଡେରାଲ ଫଣ୍ଡିଂ ବନ୍ଦ କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ, ଯାହା ଲୋକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଦର୍ଶକ ବନ୍ଧୁ, ଆଉ ଗୋଟେ ବଡ଼ ପାଠ କ'ଣ? ଆମେରିକାର କୃଷ୍ଣକାୟ ବର୍ଗ ପ୍ରାୟତଃ ଡେମୋକ୍ରାଟିକ୍ ପାର୍ଟିକୁ ସମର୍ଥନ କରୁଥିଲା। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କ ଛବି ବି ଅଶ୍ୱେତଙ୍କ ବିରୋଧୀ ଭାବେ ରହିଥିଲା। 2018ରେ ପୂର୍ବତନ ରାଷ୍ଟ୍ରପତି ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନ ସେ ସମୟରେ ଟ୍ରମ୍ପଙ୍କୁ ରେସିଷ୍ଟ ପର୍ଯ୍ୟନ୍ତ କହିଥିଲେ। ହେଲେ ଏବେ ଟ୍ରମ୍ପଙ୍କ ଏହି ଟ୍ରେଣ୍ଡ ବଦଳିଗଲା। ଟ୍ରମ୍ପଙ୍କୁ ଏଥର ପପୁଲାର ଭୋଟ ଅଧିକ ମିଳିଛି। 2016ରେ ଯେବେ ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହୋଇଥିଲେ, ସେତେବେଳେ ତାଙ୍କୁ ଅଶ୍ୱେତଙ୍କଠାରୁ 8% ଭୋଟ ମିଳିଥିଲା। ଏକ୍ଜିଟ୍ ପୋଲ୍ରେ ଟ୍ରମ୍ପଙ୍କୁ 12% ଭୋଟ ମିଳିବ ବୋଲି କୁହାଯାଇଥିଲା। ଏହାର କାରଣ ଏଥର ଟ୍ରମ୍ପଙ୍କର କୃଷ୍ଣକାୟ ବିରୋଧୀ ନୀତି ବଦଳି ଯାଇଥିଲା, ଯାହା କାମକୁ ଆସିଲା। ଏଥର ଟ୍ରମ୍ପ ଆମେରିକାର ମୁସଲମାନମାନଙ୍କ ଭୋଟ ନିଜ ସପକ୍ଷରେ ଆଣିବାକୁ ଖୁବ୍ ପରିଶ୍ରମ କରିଥିଲେ। ଦର୍ଶକ ବନ୍ଧୁ, ସେପ୍ଟେମ୍ବରରେ ଟ୍ରମ୍ପ ମିଶିଗନ ଯାଇଥିଲେ। ସେଠାକାର ମୁସଲିମ ମେୟର ଓମାର ଗାଲିଫ ଏବଂ ଅନ୍ୟ ନେତାଙ୍କୁ ବି ଭେଟିଥିଲେ। 2020 ଏବଂ 2016ର ନିର୍ବାଚନମାନଙ୍କରେ ମୁସଲିମମାନଙ୍କ ପୁରା ସପୋର୍ଟ ଡେମୋକ୍ରାଟିକ୍ ପାର୍ଟିକୁ ଯାଇଥିଲା। ହେଲେ ଜୋ ବାଇଡେନ୍ ମିଡିଲ୍ ଇଷ୍ଟ ଯୁଦ୍ଧରେ ଇସ୍ରାଏଲର ସହଯୋଗ କରିବା ଦ୍ୱାରା ମୁସଲିମ ବହୁଳ ଅଞ୍ଚଳରେ ଅସନ୍ତୋଷ ବଢ଼ିଥିଲା, ଯାହା ଟ୍ରମ୍ପଙ୍କ ପାଇଁ କିଛିଟା ସୁଯୋଗ ତିଆରି କଲା। ସେ ବିଭିନ୍ନ ସ୍ଥାନକୁ ଯାଇ ଯୁଦ୍ଧର ସମାଧାନ ବାହାର କରିବାକୁ ପ୍ରତିଶ୍ରୁତି ଦେଲେ, ଯାହା କାମକୁ ଆସିଲା ବୋଲି ଆପଣ ଏଠି କହିପାରିବେ। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ନିଜ ଭିକ୍ଟ୍ରି ସ୍ପିଚ୍ରେ କହିଛନ୍ତି, ମୁଁ ଯୁଦ୍ଧ ଆରମ୍ଭ କରିବି ନାହିଁ, ମୁଁ ଯୁଦ୍ଧ ବନ୍ଦ କରିଦେବି। ବାଇଡେନଙ୍କ ସମୟରେ ଅନ୍ୟ ଦେଶର ଯୁଦ୍ଧରେ ଆମେରିକାର ହସ୍ତକ୍ଷେପ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଏହାଦ୍ୱାରା ଦେଶର ଅର୍ଥନୀତି ପ୍ରଭାବିତ ହେବାର ଆଶଙ୍କା ଥିଲା। ତେଣୁ ଏହାକୁ ନେଇ ଆମେରିକା ଲୋକଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଥିଲା। ନିଜ ପୁରା ପ୍ରଚାରରେ ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲ ହମାସ ଯୁଦ୍ଧ ରୋକିବା କଥା କହିଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭରୁ ହିଁ ଆମେରିକା ଲଗାତାର ୟୁକ୍ରେନକୁ ଆର୍ଥିକ ସହଯୋଗ ଯୋଗାଇ ଦେଇ ଆସୁଥିଲା। ଗତବର୍ଷ ଅକ୍ଟୋବରରେ ଆରମ୍ଭ ହୋଇଥିବା ଇସ୍ରାଏଲ ହମାସ ଯୁଦ୍ଧରେ ବି ଆମେରିକା ଇସ୍ରାଏଲର ସହଯୋଗ କରିଛି। ଏକଥା କାହାକୁ ଅଛପା ନାହିଁ, ମିଡିଲ୍ ଇଷ୍ଟରେ ଯୁଦ୍ଧ ବଢ଼ିବାର ଗୋଟିଏ ବଡ଼ କାରଣ ହେଉଛି ଆମେରିକା। ତେଣୁ ବାଇଡେନ ପ୍ରଶାସନର ଅଯଥା ହସ୍ତକ୍ଷେପକୁ ସ୍ଥାନୀୟ ଲୋକ ଅସ୍ୱୀକାର କଲେ ଏବଂ ଏଥିପାଇଁ ସେମାନେ କ୍ଷୁବ୍ଧ ବି ଥିଲେ। ଟ୍ରମ୍ପଙ୍କ ବିଜୟ ପଛରେ ଅନ୍ୟ ଏକ କାରଣ ହେଉଛି ବାଇଡେନଙ୍କ ଭୁଲ ନୀତି। ପ୍ରି ପୋଲ୍ ଡାଟା ଆନାଲିସିସ୍ ଅନୁସାରେ ଯେବେ ଦେଶର ଲୋକଙ୍କୁ ପଚରାଗଲା ଯେ ଦେଶ ଯେଉଁ ଦିଶାରେ ଯାଉଛି ତାକୁ ନେଇ ଆପଣମାନେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ଏହା ଉପରେ 74% ଲୋକ କହିଥିଲେ ଆମେ ସନ୍ତୁଷ୍ଟ ନାହୁଁ। ଲୋକଙ୍କୁ ଲାଗୁଥିଲା ଦେଶ ଭୁଲ ଦିଶାରେ ଯାଉଛି। ଏହାର କ୍ଷତି ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ କମଲା ହାରିସକୁ ହୋଇଥିଲା। ଦର୍ଶକ ବନ୍ଧୁ, କମଲାଙ୍କ ଆଗରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏକ ଚ୍ୟାଲେଞ୍ଜ ହୋଇଗଲା। କମଲା ହାରିସ ଆମେରିକାର ଉପରାଷ୍ଟ୍ରପତି ଯେହେତୁ ଥିଲେ, ଏମିତିରେ ତାଙ୍କୁ ଆଣ୍ଟି ଇନକମ୍ବେନ୍ସିର ପରିଣାମ ଭୋଗିବାକୁ ପଡ଼ିଲା, ଯାହା ନିର୍ବାଚନ ପରିଣାମକୁ ପୁରା ବଦଳାଇ ଦେଲା। ଦର୍ଶକ ବନ୍ଧୁ, ଆମେରିକାରେ ଭାରତ ଭଳି ଦୁଇଟି ସଦନ ରହିଥାଏ, ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସ ଏବଂ ସିନେଟ୍। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସ ଠିକ୍ ଭାରତର ଲୋକସଭା ଭଳି। ଏଥିପାଇଁ ପ୍ରତି 2 ବର୍ଷରେ ଥରେ ନିର୍ବାଚନ ହୁଏ। ଏହି ଗୃହରେ ମୋଟ 435 ସଦସ୍ୟ ରହିଥାନ୍ତି। ସେଭଳି ସିନେଟ୍ ଠିକ୍ ରାଜ୍ୟସଭା ଭଳି। ଏଠାରେ ସବୁ ଆମେରିକୀୟ ରାଜ୍ୟରୁ ଦୁଇ ଦୁଇ ସିନେଟର ଚୟନ ହୋଇ ଆସିଥାନ୍ତି। ଆମେରିକାର ମୋଟ ସିନେଟଙ୍କ ସଂଖ୍ୟା ହେଉଛି 100। ଏହି ସଦସ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ ପାଇଁ ରହିଥାଏ। ସବୁ ସିଟ୍ ପାଇଁ ଏକାଠି ନିର୍ବାଚନ ହୁଏ ନାହିଁ। ପ୍ରତି 2 ବର୍ଷରେ କିଛି କିଛି ସିଟ୍ରେ ନିର୍ବାଚନ କରାଯାଇଥାଏ। ଦର୍ଶକ, ବହୁମତ ଅନୁସାରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହୋଇଛନ୍ତି। କେବଳ ତାଙ୍କର ଶପଥ ଗ୍ରହଣକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆମେରିକା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବ ଗଣତିର 75 ଦିନ ପରେ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆମେରିକା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ କ'ଣ ସବୁ ହୋଇଥାଏ, ସେଦିନ ପୁରା କ'ଣ ହୋଇଥାଏ। ରାଷ୍ଟ୍ରପତି ହେବା ପୂର୍ବର ପ୍ରକ୍ରିୟା ପରେ ପରେ ଜାଣନ୍ତୁ ସେହିଦିନ କ'ଣ ହୁଏ ଯେବେ ରାଷ୍ଟ୍ରପତି ଶପଥ ନିଅନ୍ତି। ନୂଆ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହ 20 ଜାନୁଆରୀକୁ ୱାଶିଂଟନ ଡିସିର କ୍ୟାପିଟାଲ ବିଲ୍ଡିଂରେ ହେବ। ଏହି ଦିନ ସର୍ବପ୍ରଥମେ ରାଷ୍ଟ୍ରପତି ନିଜ ଆବାସରୁ ବାହାରି ଚର୍ଚ୍ଚକୁ ଯିବେ। ଏହି ପରମ୍ପରା 1933ରୁ ପ୍ରେସିଡେଣ୍ଟ ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଦ୍ୱିତୀୟଟି କ'ଣ? କ୍ୟାପିଟାଲ ବିଲ୍ଡିଂକୁ ଆସିବା ପୂର୍ବରୁ ନୂଆ ରାଷ୍ଟ୍ରପତି ହ୍ୱାଇଟ୍ ହାଉସ୍ରେ ଏବେକାର ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଆନ୍ତି। ଗ୍ରାଫିକ୍ସ ଅନୁସାରେ ଯିବା, ଯେଉଁଥିରେ ଉଭୟଙ୍କ ଭିତରେ ଔପଚାରିକ ଆଲୋଚନା ହୁଏ। ଅବଶ୍ୟ ଯେବେ ଜୋ ବାଇଡେନ୍ ରାଷ୍ଟ୍ରପତି ହୋଇଥିଲେ, ତାଙ୍କ ଶପଥ ଗ୍ରହଣ ବେଳେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଛୁଟିରେ ଚାଲି ଯାଇଥିଲେ। 3 ନମ୍ବର ହେଉଛି କ'ଣ? ହ୍ୱାଇଟ୍ ହାଉସ୍ରେ ପୂର୍ବତନ ରାଷ୍ଟ୍ରପତିଙ୍କ ସହିତ ଭେଟଘାଟ ପରେ ପରେ ନୂଆ ରାଷ୍ଟ୍ରପତି କ୍ୟାପିଟାଲ ବିଲ୍ଡିଂ ଯିବେ। ଆପଣ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଇଏ ହେଉଛି କ୍ୟାପିଟାଲ ବିଲ୍ଡିଂର। ସେଠାରେ କଂଗ୍ରେସ ସଦସ୍ୟଙ୍କ ସହିତ ଅନେକ ଅତିଥି ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣକୁ ଅପେକ୍ଷା କରିବେ। କ୍ୟାପିଟାଲ ବିଲ୍ଡିଂରେ ସର୍ବପ୍ରଥମେ ଉପରାଷ୍ଟ୍ରପତି ଶପଥ ନିଅନ୍ତି। ଟିକିଏ ସମୟ ପରେ ରାଷ୍ଟ୍ରପତି ଶପଥ ନେବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ। ତାପରେ କ'ଣ ହୁଏ? ଶପଥ ନେବା ପରେ ନୂଆ ରାଷ୍ଟ୍ରପତି ଆମେରିକାର ଜନତାଙ୍କୁ ସମ୍ବୋଧିତ କରିବେ। ଏହି ପରମ୍ପରା ଅନେକ ଦିନରୁ ଚାଲି ଚାଲି ଆସୁଛି। ଦର୍ଶକ ବନ୍ଧୁ, ଏହାପରେ ହେଉଛି ନୂଆ ରାଷ୍ଟ୍ରପତିଙ୍କ ପ୍ରେସିଡେଣ୍ଟ ରୁମ୍ରେ ସାଇନିଂ ସେରେମନି ହୁଏ। ଏହି ସମୟରେ ରାଷ୍ଟ୍ରପତି ନୋମିନେସନ ଏବଂ ପଦ ଗ୍ରହଣ ପରେ ନିଜ ପୂର୍ବ ପ୍ରତିଶ୍ରୁତିକୁ ସ୍ୱାକ୍ଷର କରିବେ। ଏହି ପରମ୍ପରା 1981ରେ ରାଷ୍ଟ୍ରପତି ରୋନାଲ୍ଡ ରିଗନ ଆରମ୍ଭ କରିଥିଲେ। ଏହାପରେ ରାଷ୍ଟ୍ରପତି ଇନାଗୁରାଲ ପରେଡ୍ରେ ସାମିଲ ହୁଅନ୍ତି। କାର୍ଯ୍ୟକ୍ରମ ସରିବା ପରେ ନୂଆ ରାଷ୍ଟ୍ରପତି ନିଜ ପରିବାର ସହିତ ହ୍ୱାଇଟ୍ ହାଉସ୍କୁ ସିଫ୍ଟ ହେଇଯାଆନ୍ତି। ଦର୍ଶକ ବନ୍ଧୁ, ଆଉ ବି କିଛି ତଥ୍ୟ ଆପଣଙ୍କ ଆଗରେ ରଖିବି। ଆମେରିକା ଏକ ମହାଶକ୍ତି ଅଟେ, ଆପଣ ଏକଥା ଜାଣିଛନ୍ତି, ଯାହା ପାଖରେ ଶକ୍ତିଶାଳୀ ସେନାଠୁ ନେଇ ପରମାଣୁ ଅସ୍ତ୍ର ବି ରହିଛି। ଆମେରିକାରେ ବିଶ୍ୱର ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ରହିଛି। ଆମେରିକାର ରାଷ୍ଟ୍ରପତି ଦେଶ ଏବଂ ସରକାରର ମୁଖ୍ୟ ହୋଇଥାନ୍ତି। ଏହା ସହିତ ରାଷ୍ଟ୍ରପତି ସଶସ୍ତ୍ର ସେନାର କମାଣ୍ଡର ଇନ୍ ଚିଫ୍ ବି ହୋଇଥାନ୍ତି। ଆମେରିକା ସମ୍ବିଧାନର ଧାରା 2 ଅନୁସାରେ ରାଷ୍ଟ୍ରପତି କଂଗ୍ରେସ ଦ୍ୱାରା ତିଆରି ହୋଇଥିବା ଆଇନକୁ ଲାଗୁ କରିବାକୁ ଉତ୍ତରଦାୟୀ ଥାନ୍ତି। ଏହି କାମରେ ସାହାଯ୍ୟ ପାଇଁ ତାଙ୍କ ପାଖରେ କ୍ୟାବିନେଟ୍ ରହିଥାଏ, ଯାହାର ସଦସ୍ୟଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ଆମେରିକାର ରାଷ୍ଟ୍ରପତି ଶପଥ ନେଲା ପରେ ତାଙ୍କୁ ଏକ ବ୍ଲାକ୍ ବ୍ରିଫ୍ କେସ୍ ମିଳିଥାଏ। ଆପଣ ଏହି ବ୍ରିଫ୍ କେସ୍କୁ ଦେଖୁଛନ୍ତି, ଏହା ରାଷ୍ଟ୍ରପତିଙ୍କୁ ମିଳିଥାଏ ଶପଥ ନେବା ପରେ। ତାଙ୍କୁ ପୂର୍ବତନ ରାଷ୍ଟ୍ରପତି ଏହି ବ୍ରିଫ୍ କେସ୍ ଦିଅନ୍ତି। ଏହାକୁ ନ୍ୟୁକ୍ଲିୟର ଫୁଟବଲ ବୋଲି କୁହାଯାଏ। ଏହି କଳା ରଙ୍ଗର ବ୍ରିଫ୍ କେସ୍ ଆମେରିକାର ରାଷ୍ଟ୍ରପତିଙ୍କୁ ନ୍ୟୁକ୍ଲିୟର ବମ୍ କଣ୍ଟ୍ରୋଲ କରିବାକୁ ଶକ୍ତି ଯୋଗାଇଥାଏ। ଏହି କଳା ରଙ୍ଗର ବ୍ୟାଗ୍ରେ ଆମେରିକାର ପରମାଣୁ ଠିକଣା ଏବଂ ଏହାକୁ ଲଞ୍ଚ କରିବା ପାଇଁ ବଟନ ବି ରହିଥାଏ। କୁହାଯାଏ ଏହି ବ୍ରିଫକେସ୍ରେ ନ୍ୟୁକ୍ଲିୟର ୱାର୍ ପାଇଁ ପ୍ଲାନ୍ ରହିଥାଏ। ଏହା ସହିତ ଏହି ବ୍ରିଫକେସ୍ ଆମେରିକା ରାଷ୍ଟ୍ରପତିଙ୍କୁ କୌଣସି ବି ପରିସ୍ଥିତିରେ ନ୍ୟୁକ୍ଲିୟର ବମ୍ ଲଞ୍ଚ କରିବାକୁ ଅଧିକାର ଦେଇଥାଏ। ଏକଥା ବି କୁହାଯାଏ ଏହି ବ୍ୟାଗ୍ରେ ଅନେକ ସମ୍ବେଦନଶୀଳ ତଥ୍ୟ ବି ରହିଥାଏ। ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଜିତି ସାରିଛନ୍ତି, କିନ୍ତୁ ଏହିସବୁ ତଥ୍ୟ ତାଙ୍କର ଶପଥ ଗ୍ରହଣକୁ ଯେଉଁମାନେ ବି ଆଗାମୀ ଦିନରେ ଦେଖିବେ, ତାଙ୍କ ପାଇଁ ସହାୟକ ହେବ ବୋଲି ଆଶା କରାଯାଇପାରେ। ଏହି ସମୟ ଭିତରେ କ'ଣ ହେବ, କେମିତି ଶପଥ ନେବେ, ଶପଥ ନେବା ଦିନ କ'ଣ ସବୁ ହୁଏ ଏବଂ ଖାସ କରିକି ଡୋନାଲ୍ଡ ଟ୍ରମ୍ପ ଜିତିବାର ସବୁଠୁ ବଡ଼ କାରଣ କ'ଣ?